ଯୋରାଡବର ଠାରେ ବିଜେପି ପକ୍ଷରୁ ଜନସଂପର୍କ ପଦଯାତ୍ରା। ବିଜେଡି ସରକାରଙ୍କ ବିଫଳତାକୁ ନେଇ ଏବେ ପ୍ରତି ବ୍ଲକ ପଞ୍ଚାୟତ ସ୍ତରରୁ ବିଜେପି ଜନସଂପର୍କ ପଦଯାତ୍ରା ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ଶାସନରେ ହେଉଥିବା ଯୋଜନା ଗୁଡ଼ିକର କିଭଳି ହିତାଧିକାରୀଙ୍କୁ ଶୋଷଣ କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶରେ ହେଉଥିବା ଉନ୍ନୟନମୂଳକ କାମରେ ପିସି କାରବାର ହେଉଛି, ଖାଦ୍ୟ ସୁରକ୍ଷା ଯୋଜନାରେ ଅନିୟମିତତା ବେଳେ ଗ୍ରାମାଞ୍ଚଳରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ କରି ବିଜେଡି ନିଜ ଯୋଜନା କରି ବାହାସ୍ଫୋଟ ମାରୁଥିବା ଅଭିଯୋଗ ନେଇ ଏହି ଜନସଂପର୍କ ଯାତ୍ରା ଆରମ୍ଭ ହୋଇଯାଇଛି। ଯୋରାଡବର ମଣ୍ଡଳ ସଭାପତି ବଲଦେବ ସାହୁ ସଭାପତିତ୍ୱରେ ସମ୍ପାଦକ ନବୀନ ସାହୁ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାକାନ୍ତୀ କୁମାର, ଶ୍ରୀକାନ୍ତ ହୋତା, ବିଘ୍ନ ସାହୁ, ଦଶରଥ ସାହୁ, ଡୁଲା ସାହୁ, ବୈକୁଣ୍ଠ କାଲୋ, ଗଣେଶ କୁମାର, ଟିକେଧର ରଣା, କୁଞ୍ଜ ସାହୁ ପ୍ରମୁଖ ବିଜେପି ନେତା ଏହି ଜନସଂପର୍କ ପଦଯାତ୍ରାରେ ଉପସ୍ଥିତ ରହିଥିଲେ। ଏଥିରେ ପ୍ରାୟ ୧୦୦ରୁ ଅଧିକ ନୂତନ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।